ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର କେ ଚନ୍ଦ୍ରଶେଖର ରାଓ ବିଧାନସଭାକୁ ଭଙ୍ଗ କରିଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି। ଅର୍ଥାତ୍ ଯେଉଁ ଆଗୁଆ ନିର୍ବାଚନର ପୁରା ପ୍ରକ୍ରିୟା କଥା ସାରା ଦେଶରେ ଚର୍ଚ୍ଚା ହେଉଥିଲା, ତାକୁ ଆଉ ଗୋଟିଏ ପାଦ ଆଗକୁ ନେଇଛନ୍ତି କେସିଆର। ତମାମ ଚର୍ଚ୍ଚା ଏହାରି ଭିତରେ ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ଏହା କଣ ଦେଶରେ ଆଗୁଆ ନିର୍ବାଚନର ସବୁଠାରୁ ବଡ଼ ସଂକେତ କି? ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନକୁ ଯିବ, ଠିକ୍ ସେତିକି ବେଳେ ତେଲେଙ୍ଗାନାରେ ମଧ୍ୟ ନିର୍ବାଚନ ହେବ ଏବଂ ଏଥିପାଇଁ 105 ଜଣ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରିସାରିଛନ୍ତି କେସିଆର। କେବଳ ସିଟିଂ ଏମଏଲଏ 2 ଜଣ ରହିଛନ୍ତି ଯେଉଁମାନଙ୍କର ଟିକେଟ୍ କଟାଯାଇଛି, ବାକି ସମସ୍ତଙ୍କୁ ଟିକେଟ୍ ମିଳିଛି। ତେଲେଙ୍ଗାନାରୁ ଯେଉଁ ରାଜନୀତିର ହାୱା ଆରମ୍ଭ ହୋଇଛି ତାହା ସମସ୍ତଙ୍କୁ ପ୍ରଭାବିତ କରିବାକୁ ଯାଉଛି, ଖାସ କରି ସେଇମାନଙ୍କୁ ଯେଉଁମାନଙ୍କର ନିର୍ବାଚନ 2019ରେ ଏପ୍ରିଲ ମେ ମାସରେ ହେବାର ରହିଥିଲା, ଯେଉଁଥିରେ ଓଡ଼ିଶା ମଧ୍ୟ ଆସୁଛି। ଗତକାଲି ପିନାକୀ ମିଶ୍ରଙ୍କର ଆଭିମୁଖ୍ୟ ଯେଉଁ କଥା ସେ ଦଳ ତରଫରୁ ନିର୍ବାଚନ କମିଶନକୁ ଜଣାଇଛନ୍ତି ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତମାମ ଆକଳନ ଆରମ୍ଭ ହୋଇଛି ତାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଦେଶରେ ଗୋଟିଏ ଆଗୁଆ ନିର୍ବାଚନର ହାୱା ବହୁଛି କି। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ ଅବଗତ କରାଇବୁ ତେଲେଙ୍ଗାନା ନେଇଥିବା ନିଷ୍ପତ୍ତି ଆଉ ତା ଭିତରେ ରହିଥିବା ତମାମ ତଥ୍ୟ ଉପରେ। ପ୍ରଥମେ ନଜର ପକାନ୍ତୁ କାହିଁକି ତେଲେଙ୍ଗାନାର ବିଧାନସଭାକୁ ପୂର୍ବରୁ ଭଙ୍ଗ କରିଦେଲେ କେସିଆର। କିଛି ଦିନ ପୂର୍ବରୁ ଯେତେବେଳେ ନିଜ ସରକାରଙ୍କର ଉପଲବ୍ଧି ଲୋକମାନଙ୍କ ସାମ୍ନାକୁ ଦେବା ପାଇଁ କେସିଆର ସବୁଠାରୁ ବଡ଼ ନିର୍ବାଚନୀ ରାଲି କରିଥିଲେ, ଠିକ୍ ସେତିକି ବେଳେ ଅନୁମାନ କରାଯାଉଥିଲା ଉକ୍ତ ଦିନ କ୍ୟାବିନେଟ୍ ବୈଠକ ଡାକି କେସିଆର ବିଧାନସଭା ଭଙ୍ଗ ପାଇଁ ପ୍ରସ୍ତାବ ପାରିତ କରାଇଦେବେ। କିନ୍ତୁ ଅପେକ୍ଷା କରାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟକୁ, ଅର୍ଥାତ୍ ଆଜିକୁ ବିଧାନସଭାର ଆଜି କ୍ୟାବିନେଟ୍ ବୈଠକ ହେବାର ନିଷ୍ପତ୍ତି ନିଆଯାଇଥିଲା। ଆଜି କ୍ୟାବିନେଟ୍ ବୈଠକ ବସିଲା, ପ୍ରସ୍ତାବ ଆସିଲା, ପାରିତ ହେଲା, କେସିଆର ରାଜ୍ୟପାଳଙ୍କୁ ଭେଟିଲେ ଏବଂ ବିଧାନସଭା ଭଙ୍ଗ ସଂକ୍ରାନ୍ତୀୟ ସୁପାରିଶ ଦେଇଦେଇଛନ୍ତି। ଅର୍ଥାତ୍ ପ୍ରଶ୍ନ ଉଠୁଛି ଏହା ନିର୍ବାଚନ ଆଗୁଆ କରିବାର ସବୁଠାରୁ ବଡ଼ ହାୱାକୁ ସାମ୍ନାକୁ ଆଣୁଛି କି?
ଭାଙ୍ଗିଲା ତେଲେଙ୍ଗାନା ବିଧାନସଭା, ଆଗୁଆ ନିର୍ବାଚନ ପାଇଁ ଆହ୍ୱାନ। ତେଲେଙ୍ଗାନା ରାଜଭବନ ଅଭିମୁଖେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ରାଜ୍ୟପାଳ ଇଏସ୍ଏଲ୍ ନରସିମ୍ହାଙ୍କୁ ଭେଟି ରାଜ୍ୟ କ୍ୟାବିନେଟ୍ ନେଇଥିବା ଏକ ବଡ଼ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବିଧାନସଭାର ଅବଧି ଆହୁରି 9 ମାସ ବାକି ଥିବାବେଳେ ଏହାକୁ ଆଗୁଆ ଭଙ୍ଗ କରିଦେଇ ଆଗୁଆ ନିର୍ବାଚନର ସଂକେତ ଦେଇଛନ୍ତି କେସିଆର। ନିୟମ ଅନୁସାରେ ବିଧାନସଭାକୁ ଭଙ୍ଗ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ର ଏକ ସଂକଳ୍ପ ପାରିତ କରାଇବାକୁ ପଡ଼ିଥାଏ। ଏଥିପାଇଁ ଗୁରୁବାର ଦିନ ପ୍ରାୟ 1:15 ବେଗମପେଟରେ ଥିବା ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ ଅଫିସରେ କେ ଚନ୍ଦ୍ରଶେଖର ରାଓଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ, ଯେଉଁଠି ଧାଡ଼ିକିଆ ସଂକଳ୍ପ ପାରିତ କରାଯାଇଥିଲା। ଏହାକୁ ରାଜ୍ୟପାଳଙ୍କୁ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇବେ ରାଜ୍ୟପାଳ। ଅନୁମାନ କରାଯାଉଛି ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବର ବେଳକୁ ଚାରିଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ସହ ଏକାଠି ନିର୍ବାଚନକୁ ଯାଇପାରେ ତେଲେଙ୍ଗାନା।
हमारे एमएलए ने सीएम साहब से कहा कि साहब, आवाम की ख्वाहिश है कि जल्दी इलेक्शन में आ जाओ। क्यों कि गैर ज़रूरी लोग अपने जो भी हम काम कर रहे हैं उस पर क्रिटिसाइज़ कर रहे हैं और उसके लिए सीएम साहब ने उन लोगों की अपील पर राज़ी हुए और इलेक्शन में गए। जब जनरल इलेक्शन होता तो लीडर्स अवेलेबल नहीं रहते। अब तो लोग राहुल गांधी राहुल गांधी बने, हम चैलेंज करते हैं, आप 100 बार ला लीजिए राहुल गांधी को, उन्होंने पूरी तवज्जो से यहाँ काम कर सकते हैं। ये आवाम का डिमांड था, हमारे एमएलए का डिमांड था, सीएम साहब ने पूरा किया। हिंदुस्तान में किसी पार्टी ने डिजॉल्व के दिन कभी लिस्ट नहीं डिक्लेयर की, तो इतना कॉन्फिडेंस है हमारे को, आवाम पे कॉन्फिडेंस है, जो आवाम चाहती है हमारे सीएम साहब वही करते हैं।
ଗତ ସେପ୍ଟେମ୍ବର 2 ତାରିଖରେ ରାଜ୍ୟ କ୍ୟାବିନେଟ୍ର ଏକ ଜରୁରୀ ବୈଠକ କରିବା ସହ ରଙ୍ଗାରେଡ୍ଡି ଜିଲ୍ଲାରେ ବିରାଟ ସାଧାରଣ ସଭା କରିଥିଲେ ଟିଆର୍ଏସ୍ ମୁଖ୍ୟ, ଯେଉଁଠାରେ ଆଗୁଆ ନିର୍ବାଚନକୁ ଯିବା ନେଇ ସଂକେତ ଦେଇଥିଲେ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ରାଜ୍ୟ କ୍ୟାବିନେଟ୍ ତାଙ୍କୁ ପୂର୍ଣ୍ଣ କ୍ଷମତା ଦେଇଥିବା ଘୋଷଣା କରିଥିଲେ ଏବଂ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ବୋଲି ସଭାରେ ଏକତ୍ରିତ ହୋଇଥିବା ପ୍ରାୟ 25 ଲକ୍ଷ ଲୋକଙ୍କ ଆଗରେ ସୂଚନା ଦେଇଥିଲେ। ଆଉ 6 ନମ୍ବର ଲକି ହୋଇଥିବାରୁ ସେପ୍ଟେମ୍ବର 6 ତାରିଖରେ ଏନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ସିଦ୍ଦିପେଟ ଜିଲ୍ଲା ହୁସନାବାଦରେ କେସିଆର ଆଉ ଏକ ବିରାଟ ରାଲି କରି ତାଙ୍କ ନିଷ୍ପତ୍ତି ପଛରେ ଥିବା ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ଆଗୁଆ ନିର୍ବାଚନକୁ ଯିବା ପଛର କାରଣ ସମ୍ପର୍କରେ କହିବା ସହ ଜନମତକୁ ପ୍ରଭାବିତ କରିବେ। କୁହାଯାଉଛି ନିର୍ବାଚନକୁ ଆଖିରେ ରଖି ରାଜ୍ୟବାସୀଙ୍କ ପାଇଁ କିଛି ମେଗା ଘୋଷଣା କରିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ।
इसका मतलब ये है कि चंद्रशेखर राव जी को इस बात का पूरा विश्वास है कि वो जीतेंगे, और अगर ये विश्वास है तो अभी पहले भंग कर देनी असेंबली के लिए उनके हक में जाएगी ये बात।
Telangana people are happy they got rid of a despotic, autocratic, dictatorial role. Telangana people are thinking Good riddance to bad rubbish. Congress party will sweep the polls.
2014ରେ ହୁସନାବାଦରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ଟିଆର୍ଏସ୍ ମୁଖ୍ୟ। ତେଣୁ ଆଗୁଆ ବିଧାନସଭାକୁ ଭାଙ୍ଗିଦେଇ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା କେସିଆର୍ ଆଗାମୀ 50 ଦିନରେ 100ରୁ ଅଧିକ ସାଧାରଣ ସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ସ୍ଥିର କରିଛି ଦଳ। ଅର୍ଥାତ୍ ନିର୍ବାଚନୀ ମୋଡ଼କୁ ଚାଲିଆସିବ ତେଲେଙ୍ଗାନା। 2019 ଜୁନ୍ 2ରେ ତେଲେଙ୍ଗାନା ବିଧାନସଭାର ଅବଧି ଶେଷ ହେଉଥିଲା। କେନ୍ଦ୍ରରେ ମୋଦି ସରକାରଙ୍କ ଏକକ ନିର୍ବାଚନ ନେଇ ଆହ୍ୱାନ ପରେ ପ୍ରଥମ ରାଜ୍ୟ ଭାବେ ଆଗୁଆ ବିଧାନସଭାକୁ ଭଙ୍ଗ କରିଦେଇଛି ତେଲେଙ୍ଗାନା। ହେଲେ ରାଜ୍ୟରେ 2019ରେ ହିଁ ଲୋକସଭା ନିର୍ବାଚନ ହେବ। ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାର ଯଦି ଲୋକସଭା ନିର୍ବାଚନକୁ ଆଗୁଆ ନ କରନ୍ତି, ତେବେ ତେଲେଙ୍ଗାନାରେ ବିଧାନସଭା ଓ ଲୋକସଭା ନିର୍ବାଚନ ଅଲଗା ଅଲଗା ହେବ। ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଏକାଠି କରାଇଲେ ଜାତୀୟ ଦଳଗୁଡ଼ିକ ଟିଆର୍ଏସ୍ ଭୋଟ ବିଭାଜନ କରିବା ସମ୍ଭାବନା ରହିଛି। ସେଥିପାଇଁ ଆଗୁଆ ବିଧାନସଭା ନିର୍ବାଚନ କରାଇ ପୁରା ଫାଇଦା ନେବାକୁ ଚାହୁଁଛନ୍ତି ଟିଆର୍ଏସ୍ ମୁଖ୍ୟ। ଯେଉଁଥିପାଇଁ ଦିଲ୍ଲୀ ଦଳଙ୍କ ଆଗରେ ଆତ୍ମସମର୍ପଣ ନ କରି ତେଲେଙ୍ଗାନା ଗଠନର ମୁଖ୍ୟ ପୁରୋଧା ହିସାବରେ ପୁଣି ଥରେ ଜନାଦେଶ ଦେବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଥିଲେ।
କୁହାଯାଏ ରାଜନୀତିରେ ଗୋଟିଏ ସପ୍ତାହ ଯଥେଷ୍ଟ। କେତେବେଳେ କୋଉ ମୁହୂର୍ତ୍ତରେ ନେତାଙ୍କର ନିଷ୍ପତ୍ତି, ଚିନ୍ତାଧାରା ବଦଳିଯିବ ତା ଉପରେ କାହାର କୌଣସି ନିୟନ୍ତ୍ରଣ ନଥାଏ। କେସିଆରଙ୍କ ବାବଦରେ ଉକ୍ତି କୁହାଯାଇପାରିବ। କିଛି ଦିନ ପୂର୍ବକୁ ଆମେ ଫେରିବା, ଯେତେବେଳେ କେସିଆର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ମହାମେଣ୍ଟ ପାଇଁ ଉଦ୍ୟମ କରୁଥିଲେ, ମମତା ବାନାର୍ଜୀଙ୍କୁ ଯାଇ କୋଲକାତାରେ ଭେଟିଥିଲେ ଏବଂ ଗୋଟିଏ ବିକଳ୍ପ ସାମ୍ମୁଖ୍ୟ କଥା ଚିନ୍ତା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ବଦଳିଲା। କେସିଆର ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ଭଙ୍ଗ କରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କଲେ। ଇଏ ହେଉଛି ରାଜନୀତି, ଯେଉଁ ରାଜନୀତି ଉପରେ ସମସ୍ତେ ବେଶ ମନୋନିବେଶ କରିଥାନ୍ତି ଆଉ ରାଜନୀତିକୁ ବେଶ ଭରପୁର ଉପଭୋଗ ମଧ୍ୟ କରିଥାନ୍ତି। ଆଉ ଏହାରି ଭିତରେ ଆମେ ଆପଣଙ୍କୁ ସେ ତମାମ କାରଣ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ କାରଣ ବାବଦରେ ଆପଣ ମଧ୍ୟ ଜାଣିବା ଦରକାର ଯେ କାହିଁକି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ବିଧାନସଭାକୁ ଆଗୁଆ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଥରେ ମନେ ପକାନ୍ତୁ କିଛି ମାସ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବୟାନ, ଯେତେବେଳେ ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବାକୁ ଜାତୀୟ ରାଜନୀତିରେ ଏକ ତୃତୀୟ ସାମୁଖ୍ୟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ କେସିଆର୍। ଆଉ ନିଜେ ଏହି ଜାତୀୟ ମେଣ୍ଟର ନେତୃତ୍ୱ ନେବାକୁ ଦେଇଥିଲେ ପ୍ରସ୍ତାବ। ଏହାପରେ ଅଣ ବିଜେପି ଓ ଅଣ କଂଗ୍ରେସ ଦଳଗୁଡ଼ିକୁ ଏକାଠି କରିବା ଲାଗି ଜୋରଦାର ପ୍ରୟାସ ଆରମ୍ଭ କରିଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ କର୍ଣ୍ଣାଟକ ନିର୍ବାଚନ ପରେ ବଦଳିଗଲା କେସିଆରଙ୍କ ଆଭିମୁଖ୍ୟ। କାରଣ ଏକାଠି ହେଉଥିବା ମୋଦି ବିରୋଧୀ ଗୋଷ୍ଠୀରେ ଥିଲା କଂଗ୍ରେସ। ଆଉ କଂଗ୍ରେସକୁ ବାଦ୍ ଦେଇ ତୃତୀୟ ମେଣ୍ଟର ପରିକଳ୍ପନା କରିଥିଲେ କେସିଆର୍। ତା ପରର ଜାତୀୟ ରାଜନୈତିକ ସମୀକରଣ ଥିଲା କିଛି ଏଇଭଳି। ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ଆଲୋଚନାରୁ ଦୂରେଇ ରହିଲା ଟିଆର୍ଏସ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲା କେସିଆରଙ୍କ ଦଳ। ଗତ 2 ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 3 ଥର ସାକ୍ଷାତ କଲେଣି ଟିଆର୍ଏସ୍ ମୁଖ୍ୟ। ଏପରିକି ଟିଆର୍ଏସ୍ ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ ପ୍ରସ୍ତୁତ ହେଉଛି ବିଜେପି।
दो पार्टी है हमारे पास, एक तरफ बीजेपी है, एक तरफ एमआईएम है। दोनों से भी हम तालमेल अच्छे रखे हैं सर। मुस्लिम रिजर्वेशन के लिए हमारी स्टेट में जितना काम किया गया कहीं भी नहीं किया गया। हमारे स्टेट में मुस्लिम रिजर्वेशन दे बता रहा हूँ ना मैं आपको, उसके लिए नहीं हुआ ना सब कैसा हो जाएगा। अगर हमारे पार्लियामेंट में हमारे 200 एमपी हमको ताईद में रहते तो डेफिनेटली ला ले सकते थे। तालमेल तो रखिए ना, बीजेपी से प्राइम मिनिस्टर मिलते हैं, मिलके जो भी हमारे मसाले पेश करते हैं प्राइम मिनिस्टर से।
କୁହାଯାଉଛି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରି ଆଗୁଆ ବିଧାନସଭା ନିର୍ବାଚନ ନେଇ ଚର୍ଚ୍ଚା କରିଥିଲେ କେସିଆର୍। ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ସହ ତେଲେଙ୍ଗାନା ବିଧାନସଭା ନିର୍ବାଚନ କରାଇବାରେ କିଛି ଅସୁବିଧା ନାହିଁ ବୋଲି ଆଶ୍ୱାସନା ଦେଇଥିଲେ ମୋଦି। କେନ୍ଦ୍ର ସରକାରଙ୍କଠାରୁ ଏଭଳି ଆଶ୍ୱାସନା ପାଇବା ପରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ବି ଆରମ୍ଭ କରିଦେଇଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ 100% ସବସିଡି ଘୋଷଣା, ଏସ୍ସି ଏସ୍ଟିଙ୍କ ପାଇଁ ମାଗଣା ବିଜୁଳି ଯୋଗାଇବାକୁ ପ୍ରତିଶ୍ରୁତି, ରାଜ୍ୟରେ ବେରୋଜଗାରଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ସଂକଳ୍ପ, ମୁସଲମାନଙ୍କ ପାଇଁ ସଂରକ୍ଷଣ 4%ରୁ 12% କରିବାକୁ ଲଢ଼େଇ ଚଳାଇଥିବା କହିବା, ଆଗାମୀ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଘରେ ପିଇବା ପାଣି, ମିଶନ ମୋଡରେ ଭାଗୀରଥୀ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା, ଏସବୁ କଥା ଇଙ୍ଗିତ କରୁଥିଲା ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାକୁ ଭାଙ୍ଗିଦେଇ ନିର୍ବାଚନକୁ ଯିବାକୁ ପ୍ରସ୍ତୁତି କରୁଛନ୍ତି ଟିଆର୍ଏସ୍ ମୁଖ୍ୟ। ତେବେ ଏଭଳି ନିଷ୍ପତ୍ତି ପଛରେ ବିରାଟ ରାଜନୈତିକ ଅଭିସନ୍ଧି ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ସହ ଏକାଠି ଗଲେ ଟିଆର୍ଏସ୍କୁ ଅସୁବିଧା। କଂଗ୍ରେସ, ବିଜେପି ଓ ଟିଆର୍ଏସ୍ ମଧ୍ୟରେ ତ୍ରିପାକ୍ଷିକ ଲଢ଼େଇ ହେବ। କାରଣ ବିଜେପି ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ ସମ୍ମତି ଦେଇଛି। ବିଜେପି ରାଜ୍ୟରେ ଟିଆର୍ଏସ୍ ଭୋଟ ବିଭାଜନ କଲେ କଂଗ୍ରେସକୁ ଫାଇଦା। ଆନ୍ଧ୍ର ଓ ତେଲେଙ୍ଗାନା ଦୁଇ ତେଲୁଗୁ ପ୍ରଦେଶରେ କଂଗ୍ରେସ ଦୀର୍ଘଦିନ ଶାସନରେ ଥିଲା। ଅବିଭକ୍ତ ଆନ୍ଧ୍ରପ୍ରଦେଶରେ କଂଗ୍ରେସର ବଡ଼ ଭୋଟ ବେସ୍ ରହିଆସିଛି। କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ଜନମତ ଥିବା ସଂକେତ ମିଳୁଛି। କେସିଆରଙ୍କ ଦଳ ଏନ୍ଡିଏର ନିକଟତର ହେଉଥିବା ନେଇ ବାର୍ତ୍ତା ଯାଉଛି। ଏନ୍ଡିଏ ବିରୋଧୀ ଜନମତ ଟିଆର୍ଏସ୍ ଭୋଟକୁ ପ୍ରଭାବିତ କରିବା ଆଶଙ୍କା ରହିଛି।
अगर तेलंगाना के अंदर माइनॉरिटीज़ का सपोर्ट अगर हासिल करना चाहता है शासक पार्टी वहाँ की, तो वो संभव नहीं होगा अगर बीजेपी के साथ जाए। और बीजेपी क्योंकि वहाँ पे कोई फोर्स नहीं है, तो वो समझते हैं कि असेंबली में वो जो है इसके आधार पर जीत के आए फिर दोबारा, और पार्लियामेंट के समय पर कुछ ना कुछ समझौता बीजेपी के साथ कर ले।
2019 में वहाँ चुनाव होना था, तो वो समझ गए कि अगर विधानसभा के चुनाव लोकसभा के पहले या आगे पीछे होंगे तो कि उस पर तेलंगाना में उनकी पार्टी के खिलाफ और सरकार के खिलाफ ज़बरदस्त जनमत का वोट पड़ेगा उनके खिलाफ। इसलिए उन्होंने पहले ही एंटी इनकम्बेंसी जो हो बीजेपी की, उसके पहले अपने को बचाने की कोशिश की है।
ଏଇଭଳି ସବୁ ସମ୍ଭାବ୍ୟ କାରଣକୁ ନେଇ ବିଧାନସଭା ନିର୍ବାଚନକୁ ଆଗୁଆ କରାଇବାକୁ ଚାହୁଁଛନ୍ତି ଟିଆର୍ଏସ୍ ମୁଖ୍ୟ। ଫଳରେ ଆଞ୍ଚଳିକ ପ୍ରସଙ୍ଗରେ କଂଗ୍ରେସକୁ ମୁକାବିଲା କରିବା ପାଇଁ କେସିଆରଙ୍କୁ ଅଧିକ ସୁଯୋଗ ମିଳିବ। ବିଶେଷ କରି ସ୍ୱତନ୍ତ୍ର ତେଲେଙ୍ଗାନା ଗଠନରେ କେସିଆରଙ୍କ ଭୂମିକା ଜନମତକୁ ପ୍ରଭାବିତ କରିବ। ସେହିପରି ବିଧାନସଭା ଫଳାଫଳକୁ ଦେଖି ବିଜେପି କେସିଆରଙ୍କୁ ସାଙ୍ଗରେ ଧରି ଆଗକୁ ବଢ଼ିବ କି ନା ସେ ନେଇ ଲୋକସଭା ନିର୍ବାଚନରେ ସ୍ଥିର କରିବ, ଯେଉଁଥିପାଇଁ ତେଲେଙ୍ଗାନା ବିଧାନସଭାକୁ ଭଙ୍ଗ କରି ଆଗୁଆ ବିଧାନସଭା ନିର୍ବାଚନ ପ୍ରସ୍ତାବରେ ମୋଦି ସରକାର ରାଜି ହୋଇଥିବା କୁହାଯାଉଛି।
ନିର୍ଦ୍ଧାରିତ ସମୟରେ ନିର୍ବାଚନ ଅର୍ଥାତ୍ 2019 ଏପ୍ରିଲ ମେରେ ମଧ୍ୟ ତେଲେଙ୍ଗାନାରେ ନିର୍ବାଚନ ହୋଇଥାନ୍ତା, ଯେଉଁ ସମୟ ବେଳକୁ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବାର ଅଛି। କିନ୍ତୁ ଏହା ପୂର୍ବରୁ ଯେତେବେଳେ ବିଧାନସଭାର ଅବଧିକୁ କମାଇ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ମୁଖ୍ୟ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ଏହା ପଛରେ ଭିନ୍ନ କିଛି ଉଦ୍ଦେଶ୍ୟ ରହିଥାଇପାରେ। ଏଠି ଭୋଟ ରାଜନୀତି କଥା ରହିଛି। ଭୋଟ ରାଜନୀତିରେ ବିଧାନସଭା ଗଣିତ, ଲୋକସଭା ଗଣିତ ସବୁବେଳେ ଭିନ୍ନ ଭିନ୍ନ ରହିଥାଏ। ଏଭଳି ଗୋଟିଏ ପରିସ୍ଥିତିରେ ଯେଉଁ ଅଙ୍କ ତେଲେଙ୍ଗାନାରେ କଷାଯାଇଛି, ଓଡ଼ିଶାରେ ମଧ୍ୟ ଠିକ୍ ସେଭଳି ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି, ଏକକାଳୀନ ନିର୍ବାଚନକୁ ସମର୍ଥନ ଦେଉଛି ବିଜୁ ଜନତା ଦଳ। ଗତକାଲି ଯେତେବେଳେ ଦଳୀୟ ସାଂସଦ ପିନାକୀ ମିଶ୍ର ନିର୍ବାଚନ କମିଶନକୁ ଭେଟିଲେ, ଠିକ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚର୍ଚ୍ଚା ମଧ୍ୟ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଯେ ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ କରିବାକୁ ପ୍ରସ୍ତୁତ ହୁଅନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ ତାଙ୍କ ସହିତ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ନିର୍ବାଚନ କମିଶନକୁ ଜଣାଇ ଦେଇଛନ୍ତି। ଏହାର ଭିନ୍ନ ଭିନ୍ନ ଅର୍ଥ ସାମ୍ନାକୁ ଆସୁଛି। ଏହି ଅର୍ଥକୁ ନେଇ ଯେତେବେଳେ ତର୍ଜମା କରାଯାଉଛି, ସେତେବେଳେ ଗୁଜରାଟ କଥା ମଧ୍ୟ ମନେ ପଡ଼ିବ ଏବଂ ପିନାକୀ ମିଶ୍ର ଭେଟିବା ପଛର ତମାମ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେବ। ଅର୍ଥାତ୍ ରାଜ୍ୟ ସରକାର ସେ ତମାମ ରାସ୍ତାକୁ ଖୋଲିବାକୁ ଚାହୁଁଛନ୍ତି, ଯଦି ଆଗାମୀ ଦିନରେ କୌଣସି ପରିସ୍ଥିତିରେ ନିର୍ବାଚନ କମିଶନ କେନ୍ଦ୍ର ଆଉ ରାଜ୍ୟ ନିର୍ବାଚନକୁ ଅଲଗା ଅଲଗା କରିବାକୁ ଚେଷ୍ଟା କରନ୍ତି, ଠିକ୍ ସେତିକି ବେଳେ ଅଦାଲତକୁ ଯିବାର ଗୋଟିଏ ବାଟ ମଧ୍ୟ ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ, ଯେଉଁ ରାସ୍ତାକୁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଖୋଲି କରି ରଖିଛି। ତେଣୁ ପ୍ରଶ୍ନ ଉଠୁଛି, ଦେଶରେ ପୂର୍ବରୁ ନିର୍ବାଚନ ହେବାକୁ ଯାଉଛି କି, ଅର୍ଥାତ୍ ଅର୍ଲି ଇଲେକ୍ସନ ହେବାକୁ ଯାଉଛି କି ସାରା ଦେଶରେ ଆଗୁଆ ନିର୍ବାଚନ ଯାହା ନିର୍ଦ୍ଧାରିତ ସମୟ ପୂର୍ବରୁ ହେବାକୁ ଯାଉଛି କି?
119 ସଦସ୍ୟ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ 90 ଆସନ ସହ ସରକାରରେ ଅଛି କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି। ସରକାରଙ୍କ 5 ବର୍ଷ ଅବଧି ପୂରିବାର 9 ମାସ ଆଗରୁ ଏହାକୁ ଭାଙ୍ଗିଦେଇ ପୁଣି ନିର୍ବାଚନକୁ ସାମ୍ନା କରିବା ପାଇଁ ଆଗୁଆ ପ୍ରସ୍ତୁତ ହେଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ହେଲେ ମୋଦି ସରକାରଙ୍କ ଏକକ ନିର୍ବାଚନ ସହ ଏହାକୁ ଯୋଡ଼ାଯାଇପାରିବ ନାହିଁ, କାରଣ ଆଗାମୀ ନଭେମ୍ବର ଡିସେମ୍ବରରେ ଅନ୍ୟ 4ଟି ରାଜ୍ୟ ସହ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ଆଉ ମୋଦି ସରକାର ଯଦି ଲୋକସଭା ନିର୍ବାଚନ ଆଗୁଆ ନ କରାନ୍ତି, ତାହେଲେ 2019 ମେ ମାସ ପୂର୍ବରୁ ସାରା ଦେଶରେ ଲୋକସଭା ନିର୍ବାଚନ ହେବ ଏବଂ ସେହି ସମୟରେ ତେଲେଙ୍ଗାନାର 17ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଅର୍ଥାତ୍ ବିଧାନସଭା ଓ ଲୋକସଭା ନିର୍ବାଚନ ଅଲଗା ଅଲଗା କରାଇବାକୁ ଚାହୁଁଛନ୍ତି କେସିଆର।
ତେଲେଙ୍ଗାନାରେ ଟିଆର୍ଏସ୍ ମୁଖ୍ୟ ଚାହୁଁଛନ୍ତି ଅଲଗା ଅଲଗା ବିଧାନସଭା ଓ ଲୋକସଭା ନିର୍ବାଚନ ହେଉ, କିନ୍ତୁ ଓଡ଼ିଶାରେ ବିଜେଡି ଏକକ ନିର୍ବାଚନ ସପକ୍ଷରେ ରହିଛି। ରାଜନୀତି ବିଶେଷଜ୍ଞମାନଙ୍କ ମତରେ ଅଲଗା ଅଲଗା ନିର୍ବାଚନକୁ ଗଲେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଓ ଗୋଟିଏ ନିର୍ବାଚନରେ ଦୁଇଟି ବଡ଼ ବଡ଼ ଜାତୀୟ ଦଳକୁ ଏକାଠି ମୁକାବିଲା କରିବାକୁ ଚାହୁଁଛି ବିଜେଡି।
ଯେହେତୁ ଏଇଟା ହେଲା ସେପ୍ଟେମ୍ବର ମାସ, ଆମର ମାର୍ଚ୍ଚ ଏପ୍ରିଲରେ ନିର୍ବାଚନ ହେଉଛି, ତେଣୁ 6 ମାସର କଥା। 6 ମାସ ଭିତରେ ଯେତେବେଳେ ଲୋକସଭା ନିର୍ବାଚନ ହେବ ସେତେବେଳେ ବିଧାନସଭା ନିର୍ବାଚନ ହେବା ଉଚିତ। କାହିଁକିନା ଏବେ 3 ମାସ ପରେ ଗୋଟେ ହେବ, ତାପରେ ଆଉ 3 ମାସ ପରେ ଆଉ ଗୋଟେ ହେବ, ଏଥିରେ ଖର୍ଚ୍ଚ ବଢ଼ିବ, ଆମର ଯେଉଁ କାମ ବି ଅଟକିବ। ତେଣୁ ଆମେ ଲୋକସଭା ସାଥିରେ ବିଧାନସଭା ନିର୍ବାଚନ ହେଇ ଆସୁଛି, ସେଥିରେ ଅସୁବିଧା କ'ଣ ଅଛି?
ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ଇଲେକ୍ସନ କମିଶନ ପାଖକୁ, ତାହାକୁ ନ୍ୟୁଜ୍ ନ ହଉ ବୋଲିକରି, ଲୋକଙ୍କ ପାଖକୁ ସେ କଥା ନ ଯାଉ ବୋଲିକରି, ତା ଉପରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେ ଏଇ କଥା ସେ ଇଲେକ୍ସନ କମିଶନକୁ ସେ ଚିଠି କଥାଟା ଉଲ୍ଲେଖ କଲେ।
ଲୋକସଭା ବିଧାନସଭା ନିର୍ବାଚନ ଏକକାଳୀନ କରିବା ନେଇ ସାରା ଦେଶରେ ଘମାଘୋଟ ବିତର୍କ ଚାଲିଥିବା ବେଳେ ଗୋଟିଏ ପାଦ ଆଗକୁ ବଢ଼ିଛି ବିଜେଡି। ନିର୍ବାଚନ କମିଶନକୁ ଭେଟି ଏକାଠି ନିର୍ବାଚନ ପାଇଁ ଲିଖିତ ଅନୁରୋଧ ଜଣାଇଛନ୍ତି ବିଜେଡି ପ୍ରତିନିଧି ଦଳ, ଯଦି ଲୋକସଭା ନିର୍ବାଚନ ଆଗୁଆ କରାଯାଏ, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ଏହା ସହିତ କରିବାକୁ ଅନୁରୋଧ କରିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ୍ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନ୍ରେ ଆମକୁ ପ୍ରାୟ 1000 କ୍ରୋରର ସେଭିଂ ହେବ।
ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ନିର୍ବାଚନ କମିଶନଙ୍କୁ ଦେଇଛନ୍ତି ଏକ ଅନୁରୋଧ ପତ୍ର। ସେଥିରେ ଲେଖାଯାଇଛି, 2004ରୁ ଲୋକସଭା ସହ ହେଉଛି ଓଡ଼ିଶା ବିଧାନସଭା ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ 33 ବର୍ଷ ପରେ ଏହା ସମ୍ଭବ ହୋଇଥିଲା। ଅଲଗା ନିର୍ବାଚନ ହେଲେ ହଜାରେ କୋଟି ଟଙ୍କାର ନିର୍ବାଚନ ଖର୍ଚ୍ଚ ପଡ଼ିବ। ଏହାଛଡ଼ା ଦୁଇ ଦୁଇ ଥର ଆଚରଣ ବିଧି ଲାଗୁ ହେଲେ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେବ। ଯଦି ଲୋକସଭା ନିର୍ବାଚନକୁ କେନ୍ଦ୍ର ଆଗୁଆ କରିବାକୁ ଚାହୁଁଛି, ତେବେ ଏହା ସହ ଓଡ଼ିଶା ବିଧାନସଭା ନିର୍ବାଚନ କରାଯାଉ।
ନର୍ମାଲ କୋର୍ସରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ତ ହେବାର ଅଛି ମାର୍ଚ୍ଚ ଏପ୍ରିଲ 2019ରେ, କିନ୍ତୁ ଯେଉଁ ଅନେକ ପ୍ରକାରର ଆଲୋଚନା ଚାଲିଛି ଯେ ହୁଏତ central government may prepone their election and have early elections. So we have said, please include us in this also. Odisha must go to elections at the same time as the central government. Chief Election Commissioner has very kindly met me at short notice, taken our petition and said it will be given due weightage.
ନିର୍ବାଚନ ଖର୍ଚ୍ଚ ଓ ଆଚରଣ ବିଧି କଟକଣା ଅବଧି ହ୍ରାସ କରିବା ଯୁକ୍ତି ରଖି ଏକକାଳୀନ ନିର୍ବାଚନ ପାଇଁ ମୋଦି ସରକାର ଯୁକ୍ତି ବାଢ଼ୁଛନ୍ତି। ଏନେଇ ଲ କମିଶନ ମଧ୍ୟ ସମ୍ମତି ଜଣାଇଛନ୍ତି। ଏହି ସ୍ଥିତିରେ ବିଜେଡିର ଏପରି ଆଭିମୁଖ୍ୟ ବେଶ୍ ଗୁରୁତ୍ୱ ରଖୁଛି। ହେଲେ ବିଜେଡିର ଏଭଳି ରଣନୀତିକୁ ନେଇ ରାଜନୀତି ପଣ୍ଡିତଙ୍କ ଆକଳନ କିନ୍ତୁ ଭିନ୍ନ। ଗୋଟିଏ ମାଡ଼ରେ ରାହୁଲ ଓ ମୋଦି ହାୱାକୁ କାଉଣ୍ଟର କରିବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗୁଆ ଲୋକସଭା ନିର୍ବାଚନ ହେଲେ ତାର ଫଳାଫଳ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ। ଗୋଟିଏ ସମୟରେ ଲୋକସଭା ବିଧାନସଭା ନିର୍ବାଚନ ଦୁଇଟି ଜାତୀୟ ଦଳକୁ ଓଡ଼ିଶାରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ କମ୍ ମୌକା ଦେବ। ସାରା ଦେଶରେ ବିଜେପି ଓ କଂଗ୍ରେସର ବିକ୍ଷିପ୍ତ ଲଢ଼େଇରୁ ଓଡ଼ିଶାରେ ବିଜେଡିକୁ ଫାଇଦା ମିଳିବ।
କେନ୍ଦ୍ର ସରକାର କୌଣସି ପ୍ରକାର ପାର୍ଲାମେଣ୍ଟକୁ ଡିଜଲ୍ଭ କରିବା ପାଇଁ ପଦକ୍ଷେପ ନେଇନାହିଁ ଏବଂ ରାଜ୍ୟ ସରକାର ବିଧାନସଭାକୁ ଡିଜଲ୍ଭ କରିବା ପାଇଁ ପଦକ୍ଷେପ ନେଇନାହିଁ। ସେ ଯେଉଁ ଲେଖାଟେ ଦେଇକରି ଆସିଛନ୍ତି କି ଆମେ ସାଇମଲ୍ଟେନିୟସ୍ ଇଲେକ୍ସନ ଓଡ଼ିଶାରେ ଚାହୁଁଛୁ, ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ବୋଧହୁଏ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ସେଇଥିପାଇଁ ବୁଝାମଣାରେ ତେଲେଙ୍ଗାନା ସରକାର ବିଧାନସଭା ଭଙ୍ଗ କରିଛନ୍ତି। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି ଓଡ଼ିଶା ସରକାର ମଧ୍ୟ ସେ ରାସ୍ତାରେ ଯାଆନ୍ତି।
ଯେହେତୁ ଆମେ ଖବର ପାଇଲୁ ଯେ ଆଗରୁ ନିର୍ବାଚନ ହେବାକୁ ଯାଉଛି, ଆମର ଯେହେତୁ ଡ୍ୟୁ ଇନ୍ ଏପ୍ରିଲ, ଆମେ ମଧ୍ୟ ଆମର କନସେଣ୍ଟ ଦେଇଦେଲୁ, ଯଦି ଆଗରୁ ନିର୍ବାଚନ କରିବୁ, we are prepared to fight.
ଆସନ୍ତାବର୍ଷ ଜାନୁଆରୀ ମଧ୍ୟରେ ଚାରିଟି ରାଜ୍ୟର ନିର୍ବାଚନ ଥିବାବେଳେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ମେ ମାସ ମଧ୍ୟରେ ଶେଷ ହେବ। ତେଲେଙ୍ଗାନା ଆଗୁଆ ବିଧାନସଭା ନିର୍ବାଚନକୁ ଚାଲିଯିବା ପାଇଁ ନିଷ୍ପତ୍ତି କରିସାରିଛି। ଆଉ ବିଜେଡି ଯେଭଳି ଭାବେ ନିର୍ବାଚନ କମିଶନଙ୍କୁ ଭେଟି ନିଜ ଆଭିମୁଖ୍ୟ ଜଣାଇଛି, ତାହା ଆଗୁଆ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଥିବା ସୂଚାଇ ଦେଇଛି।